ଆଜିଠାରୁ କେନ୍ଦୁଝରର ପ୍ରସିଦ୍ଧ ମା ତାରିଣୀଙ୍କର ଚଇତି ପର୍ବ ଆରମ୍ଭ। ପ୍ରତ୍ୟେକ ବର୍ଷ ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ ଏହି ପର୍ବ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ମାଙ୍କର ଚଇତି ପର୍ବ। କରୋନାର ଦ୍ୱିତୀୟ ଲହର ଯୋଗୁଁ ସଂକ୍ରମଣର ଆଶଙ୍କା କରି ମାଙ୍କର ଏହି ପ୍ରସିଦ୍ଧ ପର୍ବରେ କଟକଣା ଲଗାଯାଇଛି। ତେବେ ଏହି ପର୍ବକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ନକରି ଭକ୍ତମାନଙ୍କ ପାଇଁ ସୁନାବେଶ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଏହି ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଥାନ୍ତି। ଚଳିତ ବର୍ଷ ଏହି ଉତ୍ସବକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି, କିନ୍ତୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପଣା ଓ ଭୋଗ ପାଇଁ ବାରଣ କରାଯାଇଛି। କେବଳ ଯଥାରୀତି ଅନୁଯାୟୀ ମାଙ୍କର ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ହେଉଛି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 85ତମ ଚଇତି ପର୍ବ। ହୋମ ଯଜ୍ଞ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା ସହ ମାଙ୍କର ସମସ୍ତ ନୀତିକାନ୍ତିରେ ମନ୍ଦିର ପରିସରରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଛି। ଆଜି ପ୍ରଥମ ଦିନ ହୋଇଥିବାରୁ ମାଙ୍କର ରୀତିନୀତି ଅନୁଯାୟୀ ସମସ୍ତ ପୂଜା ସମ୍ପୂର୍ଣ୍ଣ କରାଯାଇଛି। ମା ତାରିଣୀଙ୍କର ସ୍ନାନ କାର୍ଯ୍ୟ ସମାପନ କରାଯାଇ ସୁନାବେଶ ସହ ମଙ୍ଗଳ ଆଳତୀ କରାଯାଇଛି। ଏହି ଚଇତି ପର୍ବ ଅବସରରେ ମାଙ୍କର ସୁନାବେଶକୁ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଥାନ୍ତି। କିନ୍ତୁ ଚଳିତ ଥର କୋଭିଡ କଟକଣା ଯୋଗୁଁ ସବୁ କିଛି ବାରଣ କରାଯାଇଛି। ମାଙ୍କ ପାଖରେ ଭୋଗ ଲଗାଇବାରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ତେବେ ସାମାଜିକ ଦୂରତା ରକ୍ଷା କରି ବ୍ୟାରିକେଡ୍ ମଧ୍ୟରେ ଶୃଙ୍ଖଳିତ ଭାବେ ମଙ୍ଗଳମୟୀ ମାଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି।
ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, କୋଭିଡ଼ ଗାଇଡ଼ଲାଇନ୍, ଯାହାକି ମାଆଙ୍କର ଚଇତି ପର୍ବ ଆଜିଠାରୁ ଆରମ୍ଭ ହେଉଛି 15 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ। ତେଣୁ ଭକ୍ତଙ୍କ ଦର୍ଶନ ପାଇଁ କିଛି କଟକଣା ମଧ୍ୟ ଦେଇଛନ୍ତି, ଯେଉଁଟାକି 7 ଦିନ ମଧ୍ୟରୁ 13 ତାରିଖ ଏବଂ 14 ତାରିଖ 2 ଦିନ ମନ୍ଦିରକୁ ଭକ୍ତମାନେ ଦର୍ଶନ କରିପାରିବେନି। କାରଣ ଯେହେତୁ ମଙ୍ଗଳବାର ଅଛି 13 ତାରିଖ ଏବଂ 14 ତାରିଖ ପଣା ସଂକ୍ରାନ୍ତି, ଏଥିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଦ୍ୱିତୀୟ ଲହର ଯେହେତୁ ଓଡ଼ିଶାରେ ଦେଖାଦେଇଛି, ତେଣୁ ୟା ଭିତରେ ମଧ୍ୟ ମାଆଙ୍କ ଚଇତି ପର୍ବ ଆରମ୍ଭ ହୋଇଛି। ତେଣୁ ସମସ୍ତ ଭକ୍ତ ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେଉଁ କୋଭିଡ଼ କଟକଣା ଦେଇଛନ୍ତି, ତାକୁ ମାନି ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ମଧ୍ୟରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରହିବ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଉ ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଚୈତି ପର୍ବରେ ମାଆଙ୍କର ସୁନାବେଶ ହୋଇଥାଏ, ତେଣୁ ସୁନାବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆସିବେ। ତେଣୁ ସମସ୍ତେ ସାମାଜିକ ଦୂରତା ନେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ମନ୍ଦିରରେ ଆମର ସୁରକ୍ଷାକର୍ମୀ ଅଛନ୍ତି, କର୍ମଚାରୀ ମଧ୍ୟ ଅଛନ୍ତି, ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି। ସମସ୍ତେ ତାଙ୍କ ନିର୍ଦ୍ଦେଶକୁ ମାନିବା ଆବଶ୍ୟକତା ଅଛି।
ଏଠି 7 ଦିନ ଧରି ପର୍ବ ଚାଲେ। ଆଜି ହେଉଛି ପ୍ରଥମ ଦିନ। ଆମେମାନେ ସକାଳ 3:30ରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ ଏହା କରିସାରିଲା ପରେ ଭୂଷଣ ଆଭୂଷଣ ସହିତ ସୁନାବେଶ କରିଛୁ। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ମଙ୍ଗଳ ଆଳତୀ ମଧ୍ୟ କରିସାରିଛୁ। ପୀଠରେ ଭାଗବତ ପାଠ, ଚଣ୍ଡୀ ପାଠ, ହୋମ ଯାଗଯଜ୍ଞ ଇତ୍ୟାଦି ଚାଲିଛି।
ଗତବର୍ଷ କରୋନା ଯୋଗୁଁ ଏହି ଚଇତି ପର୍ବକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ କଟକଣା ରହିଥିଲେ ମଧ୍ୟ ଭକ୍ତମାନେ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଏଥିଯୋଗୁଁ ଭକ୍ତମାନେ ଏକ ପ୍ରକାର ଉତ୍ସାହିତ ମଧ୍ୟ ଅଛନ୍ତି। ପ୍ରତିବର୍ଷ ଏହି ପର୍ବରେ ରଙ୍ଗୀନ ଆଲୋକମାଳା ସହ ପାଲା, ଭଜନ ସମାରୋହ, ଚଇତି ଘୋଡ଼ା ନାଚ ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏପରି ଆଡମ୍ବରକୁ ବାରଣ କରି ମାଙ୍କ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଦେଖିବାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ସମସ୍ତେ ଘରେ ରହି ମଧ୍ୟ ମାଙ୍କର ବିରଳ ସୁନାବେଶ ଏବଂ ସମସ୍ତ ପୂଜାର୍ଚ୍ଚନାକୁ ମନ ଭରି ଦେଖିପାରିବେ।
ମାଆଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ଆମେ ଏମିତି ବି ଆଗରୁ ଆସିଛୁ, କିନ୍ତୁ ଏମିତିକା ଦର୍ଶନ ଆମେ କେବେ ପାଇନାହୁଁ। ଆଜି ଯେରକମ ଦର୍ଶନ ଆମେ ପାଇଲେ, ମାନେ ଶାନ୍ତି ଶୃଙ୍ଖଳା ଭିତରେ ମାଆଙ୍କୁ ପୁରା, କିନ୍ତୁ ଆଗରୁ ଆମେ ଏତେ ଥର ଆସିଛୁ, କିନ୍ତୁ ଏମିତିଆ ଦର୍ଶନ ଆମେ ପାଇନୁ। ବହୁତ ଭଲ ଲାଗିଲା ମାଆଙ୍କୁ ଦର୍ଶନ କରିକି।
ଅନୁଭବ ମୋର ବହୁତ ଭଲ। ଏଥର ଯେଉଁ 85ତମ ମା ତାରିଣୀଙ୍କର ଇଏ ଚଇତି ପର୍ବ ପାଳନ କରାଯାଉଛି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ, ତାଙ୍କର ଯେଉଁ କୋଭିଡ଼ କଟକଣାର ଯେଉଁ ଗାଇଡ଼ଲାଇନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ ଅଛି, ତାକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଫଲୋ କରୁଛନ୍ତି ଏବଂ ତାରିଣୀ ଟ୍ରଷ୍ଟ ବୋର୍ଡ଼ ଏବଂ ଜିଲ୍ଲା କଲେକ୍ଟରଙ୍କ ତରଫରୁ ଯେଉଁ କୋଭିଡ଼ କଟକଣାକୁ ନେଇ ଯେଉଁ ମ୍ୟାନେଜମେଣ୍ଟ, ଯେଉଁ ପ୍ଲାନିଂ କରିଛନ୍ତି, ଭକ୍ତମାନଙ୍କ ଦର୍ଶନରେ କିଛି ଅସୁବିଧା ନ ହେଉ, ସେମାନେ ଖୁବ୍ ଶୃଙ୍ଖଳିତ ଭାବରେ ଯାଇ ମାଆଙ୍କ ଦର୍ଶନ କରି ସୁରକ୍ଷିତ ଭାବରେ ଦର୍ଶନ କରି ବାହାରକୁ ଆସନ୍ତୁ, ଏକ୍ଜାକ୍ଟଲି ସେଇ ବ୍ୟବସ୍ଥା ଏଠି ହେଇଛି।
ତେବେ ଚଳିତ ଥର ଏହି ଚଇତି ପର୍ବରେ ଘଟଗାଁକୁ ଆସୁଥିବା ଭକ୍ତମାନେ ଖରାରୁ ରକ୍ଷା ପାଇବା ନିମନ୍ତେ ପାଲର ଛାଉଣି କରାଯାଇଛି। ମନ୍ଦିରରେ ଉପସ୍ଥିତ ସମସ୍ତ ସେବାୟତମାନେ କୋଭିଡ ନିୟମ ପାଳନ କରି ଯଥାରୀତି ଅନୁଯାୟୀ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ କରୁଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ କଟକଣାକୁ କଡ଼ାକଡ଼ି କରାଯାଇଛି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।